ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆମର କାଲି ମାଣବସା ହେବ, ସେଥିପାଇଁ ସବୁ କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି ଆମେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଆଉ ଆମ ଘରେ ସମସ୍ତେ ବି ଭଲ ଅଛନ୍ତି। ଥଣ୍ଡା ଦିନ ପଡ଼ିଛି, ଜୋରେ ଶୀତ ବି ହେଉଛି। ଚାଲନ୍ତୁ ଦେଖିବା ଆମର ସବୁ କ'ଣ କାମ ଚାଲିଛି କାଲି ପାଇଁ। ସାନ ବୋଉ ଏଠି ଲିପୁଛନ୍ତି ସାଇ ବୋଉ ଏଠି ଏପଟେ କ'ଣ କରିକିରି ଆଉଛନ୍ତି। ଆମର ସବୁ କାଲି ପାଇଁ ପରିବା ଆସିଯାଇଛି: କୋବି, କଦଳୀ, କଖାରୁ, ମୂଳା, ବିନ୍ସ, ବାଇଗଣ, ସାରୁ, ଆଳୁ, ଅଦା। ଆମର ଏଇଠି ସବୁ ମାଣ ଜିନିଷ ସବୁ ଥୁଆ ହେଲାଇ ହେଉଛି।
5 ଟଙ୍କା ନେଇଯାଇଛୁ ସକାଳେ।
ଆମର ଏଇଠି ଧୁଆ ଧୁଇ ଚାଲିଛି। ଦିଦି ଏଇଠି ଧୋଉଛନ୍ତି ଠାକୁରଙ୍କ ଜିନିଷ ସବୁ। ଇଏ ଏଇଠି ଗୋଟେ ନୂଆ ନୂଆ ଭାଉଜ ଦେଖନ୍ତୁ, ନୂଆ ଭାବି ଦେଖ, ମୁହଁ ଦେଖାଅ ତମର। ଆଉ ମୁହଁ ଦେଖାଅ। ଆମର ଏ ନୂଆ ଭାଉଜ। ଆମ ଦିଦି ତ ଏଇଠି ଦେଖ ଗାଧେଇକିରି ଆସିକିରି କାମ ଚାଲିଛି ଆମର ମାଣ ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହବ।
ମମି, ଜରି ନେଲେ ସେଟା ହେଲା, ହଁ ବୋଧେ।
ଦିଦି ହେରିକା ଏପଟେ କାମ କରୁଛନ୍ତି, ଆମେ ଯାଉଛୁ। ପିକଅପ୍ ବି କିଏ ଗୋଟେ କଲାଇ ହଉନ। ଇଏ ଏଇଠି ସ୍କୁଲ ଯିବାକୁ ରେଡ଼ି।
ହଁ ବୋଧେ, ହଁ, ଆସିବ।
ଆସି ହେଇଛି, ତା ସବୁ ଡାଲି, ଚିନି ସବୁ ହେଇଛି। ଏଠି ଦେଖନ୍ତୁ, ଠାକୁରଙ୍କ ପାଇଁ ମେଣ୍ଟା ବି ହେଇସାରିଛି। ନା, ଏଇଟା ପୁରୁଣାଟା ବୋଧେ, ନା ପୁରୁଣା ମେଣ୍ଟା ଏଇଟା। ଏଇଟା ହେଉଛି ନୂଆଟା, ଏଇଟା ପୁରୁଣାଟା। ହଁ, ଚାଲ ଚାଲ ଚାଲ। ଆମେ ଏଠି ସମସ୍ତେ ଚା ମୁଢ଼ି ଖାଇବାକୁ ବସିଗଲୁ। ଇଏ ଏଠି ଜରି ସହ ଖାଇଲେ, ଜରି ସହ।
ଖାଇବି ପଡ଼ିଗଲା। ନା ନା ନା।
ଆମେ ସମସ୍ତେ ଖାଇବୁ। କୃଷ୍ଣା ଏଠି ରୋଷିଛି। କୃଷ୍ଣା, ତୁ ରୋଷେଇଛୁ? ରୋଷେଇଛୁ?
ହ୍ୟାଲୋ, ହଁ ବାପା, ପଦ୍ମ ଫୁଲ ଅଛି କି? ଦୋକାନ ଖୋଲିଛ?
ଆମେ ସମସ୍ତେ ଏଠି ଖାଇବା ପାଇଁ ବସିଲୁ।
କଣ ଦେଖିଲୁ?
ସେଥିରେ ଚୁନା ତାଟିଆଟା ସେ।
ଏଇଠୁ ଚଉରା
କଣ ସେ ହଉଛି ଦେଖିଲୁ, ଯାଉନୁ, ଆଣୁନୁ ଟିକେ। ଦେଖନ୍ତୁ, ଇଏ ରଣବଣ କିରି ଖାଇଲେ। ଆମେ ଖାଇବାକୁ ଚାଲିଲୁ। ଭୋକ ହେଲା ଜୋର, କାରଣ ବହୁତ ଲେଟ୍ ହେଇଗଲା ଆଜି ଖାଇବା। ଭୋକ ବି ହେଲା। ଦେଖନ୍ତୁ, ମାଛ ମୁଣ୍ଡଟା ଆଜି ପୁରା ଖିଆ ହବ।
ବଳିଆ, ଏ ବଳିଆ, ବଳିଆ।
ବଳିଆ ଶୁଣୁନି ଟି?
ଆ ଖାଇବା ଆ ବା।
ମୁଁ ତାକୁ କହିଲି ଆ ଖାଇବୁ, ତୁ ଖାଇଛୁ, କିଛି କହୁନି। ଲାଇଟ୍ଟା ଦେଇଦେଲେ ହେଇଥାନ୍ତା ଭଲ। ଏଇଟା ଆମେ ଚାଲିଲୁ, ଖାଇଲୁ। କରି ସେଠି ଆସି ବସିଲେ। ସମସ୍ତେ ମିଶିକିରି ଖାଉଛୁ, ଭାଉଜ, ଦିଦି, ମୁଁ, ସମସ୍ତେ। ବୋଉ ସେ ଘରେ ଖାଉନି। ଚାଲ ଖାଇବା, ଭୋକ।
ଦେଖନ୍ତୁ, ଆମର କେମିତି କାମ ଚାଲିଛି। କାଲି ମାଣବସା ବୋଲି ଆଣ୍ଟି ଏଇଠି ଚୁଲି ଲିପୁଛନ୍ତି। ଆମର ସାଇ ଫାଇ ସବୁ ଇଏ ହିଁ ସରିଲାଇ। ଦେଖା, ଆମେ ଚୁଲି ଫୁଲି ସବୁ ଲିପୁଛି। ଆମର ଏବେ ଏଠି ଚିତା ମାରିବା, ପିଠି ଆସିବ, ସେ ଖେଳୁଛି। ଦେଖନ୍ତୁ, ଆମେ ଏଠି ଫୁଲ ଫୁଲ ସବୁ ତୋଳା ହବ ଏବିକା। ଆମର ସବୁ ବହୁତ କାମ ଅଛି ଉପରେ, ପୁରା ଉପରେ ଉପରେ ବିରି ଫିରି ସବୁ ବଟା ହଉଛି। ଚାଲନ୍ତୁ ଆମେ ଦେଖି।
ଆମର ଏଇଠି କାଲି ପାଇଁ ସବୁ ଚାଉଳ ଆଣ ଫାଣ ସବୁ ପ୍ରସ୍ତୁତି ସରିଗଲା। ଇଏ ହେଉଛି ବିରି। ଦିଦି ସବୁ କରିଦେଲେ, ସବୁ ସିଷ୍ଟମ୍, ଖାଲି ଚିତାଟା ଯାହା ପଡ଼ିବ ଆଉ।
ମୁଁ ଚିତା ପକେଇବି।
ନା ନା, ଆମର ଆପଣମାନେ ଟିକେ ଦରକାର ନାହାନ୍ତି, ଆମର ଚିତା ପଡ଼ିବ, ଆମେ ଆସି।
ମମି, ମୁଁ ପକେଇବିନି।
ନା।
ତମକୁ ପଛେ ରାତିକି ଆଣନ୍ତି, ଆମର ସେ ସାଇ ଶୁଖିଗଲେ ଗାରିବ ଗାରିବ।
ସାଇ ସାରା ପୁରା।
ଏଠି କିଛି ପକେଇବେନି କେହି।
ନହେଲେ ବାଡେଇକିରି ସାବାଟା କରିଦେବ।
ଧଳାକୁ ଧଳା କିଛି ଦେଖାଯାଉନି, କାଇଁ ପଡ଼ିବ?
ଆମର ଚିତା ପକା ଚାଲିଛି ପାହାଚ ଉପରେ। ସେପଟେ ଚାଉଳ ମୁଁ ଏଠି ଚିତା ପକଉଛି। କୃଷ୍ଣା ଏଠି ଆଇଛି। ମତେ ଟିକେ ଗେଲ କରିଦେଲୁ।
ବଇଛନ୍ତି ମୋବାଇଲ।
କରୁଛି? ଚାଉଳ ଚୁରୁଛି।
ଚାଉଳ ଚୁଲୁଛି ହେଲା। ବାଏ।
ହଁ।
ଟାଟା ଟାଟା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏମିତି ଆମର ସବୁ ଖଟୁଲି ଫଟୁଲି ଚିତା ପଡ଼ିଗଲାଣି। ରୁନୁ ପକାଉଛି ଚିତା ଏପଟେ, ମୁଁ ସେପଟେ ପକାଉଥିଲି। ଏସବୁ ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ ଆମର ମାଣ କେମିତି ସବୁ ହେବ ଦେଖିବେ। ଆଉ ଦେଖନ୍ତୁ, ଚଉରାରେ ସବୁ ଚିତା ପଡ଼ିଯାଇଛି। ଦେଖିନି, ସୁନ୍ଦର ଦେଖାଯାଉଛି କେମିତି। ସୁନ୍ଦର ହେଇଛି ଦେଖନ୍ତୁ, ଆମର ଚିତା ସବୁ ପଡ଼ିଯାଇଛି। ଏ ଆମ ଚଉରାରେ ପଡ଼ିଯାଇଛି ସବୁ। ଏଇଠି ସବୁ ପୁରା ପଡ଼ିଛି ଦେଖନ୍ତୁ। ଏ ଆମ ସାହିରେ ପଡ଼ିଯାଇଛି ଟୋଟାଲି ସବୁ ଚିତା।
ମୁଁ ତମ ମାମାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇକି ଚାଲି ଆସିବି। ତୁ ଏକ କଥା ଜମା ବି ଶୁଣୁ।
ଆମର ଏ ଟୋଟାଲି ଚିତା ପଡ଼ିଯାଇଛି। ମୁଁ ସବୁ ପକେଇ ନେଇଛି ଚିତା। ଦେଖନ୍ତୁ, ସବୁ ପଡ଼ିଯାଇଛି ପାହାଚ ଗୁଡ଼ାକ। ଏପଟେ ଦେଖନ୍ତୁ, ଏସବୁ ଠାକୁରଙ୍କ ପାଇଁ ହେଇଯାଇଛି, ସବୁ ରେଡ଼ି। ସକାଳ ହେଲା ପରେ ପୁରା ଭୋରୁ ଦେଖିବେ ଆପଣ। ଆଉ କିନ୍ତୁ ଆମର ଏସବୁ ସରିଗଲା ଉପର ଘର, ତଳ ଘରେ ଖାଲି ଚିତା ପଡ଼ିବ। ଚାଲନ୍ତୁ, ଏଠି ଆମର ପଡ଼ିଛି, ଗୋଟେ ପଡ଼ିଛି ଦେଖନ୍ତୁ। ଏଠି ଫୁଲ ହେଉଛି। ଦେଖନ୍ତୁ, ମୋ ଝିଅ ହେଉଛି ଗୋଟେ ଫୁଲ କରୁଛି, କେମିତି ହେଇଛି ପରେ ଦେଖେଇବି। ଆଉ ଏବେ ସବୁ କମ୍ପ୍ଲିଟ୍ ହେଇଗଲା ଚିତା ପକା। ଏବେ ଟୋଟାଲି ଚିତା ପକା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଇଏ ଆମର ବାରିପଟରୁ ସବୁ ପଡ଼ିଗଲା, ସବୁ ସରିଗଲା। ଦେଖନ୍ତୁ, ସବୁ ସରିଗଲା, ଚିତା ପକା ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛୁ ଆମେ ଶୋଇବୁ। ଏଗୁଡ଼ାକ ସବୁ ସରିଗଲା। ସକାଳ ହେଲେ ତାପରେ ଦେଖିବା। ଆଉ ଏବେ ଆମର ସବୁ ସରିଗଲା, ଆମେ ଯାଉଛୁ ଶୋଇବୁ। ବାଏ, ଗୁଡ଼୍ ନାଇଟ୍। ସକାଳ ହେଲେ ଦେଖିବେ ଆପଣମାନେ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଜି ହେଉଛି ମା ଲକ୍ଷ୍ମୀଙ୍କ ପୂଜା, ମାଣବସା। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି, ଆମର କେମିତି କ'ଣ ପୂଜା ଚାଲିଛି, ଚାଲନ୍ତୁ ଦେଖିବା। ସବୁ।
ବଡ଼ଟା ଉପରେ ପକେଇବ ଆଗ, ଛୋଟ ଏଇ ପୁରା ବଡ଼ଟା ବା। ତାକୁ ପଛରେ ଘୁରେଇବ, ସେଇଟା ଥାଉ, ସେ ପୁରୁଣାଟା ବୋଧେ।
ପଛରେ ଭିତରେ
ଆଉ ତା ମାନେ ତା ଉପରେ ଉପରେ ପକା, ମାନେ ଆଉ ତଳକୁ କରନି। ହଁ, ସେଇଟା ସେମିତି ଥାଉ, ସେଇଟା ଠିକ୍ ଅଛି, ଭଲ ଅଛି। ହୁଁ, ମାନେ ଏ ଯେଉଁ ଯେମିତି କରିନ କି ସେମିତି ଥାଉ, ଆଉ ଯେଉଁ ତାକୁ ଆଗକୁ କିଛି ଟାଣନି, ବେଶୀ ଆଗକୁ ଟାଣନି। ହଁ, ସେମିତି ବଢ଼ିଆ ହେଇଛି। ଦେଖନ୍ତୁ, ଆମ ଦିଦି ମାଆଙ୍କୁ ଦେବେ ପଦ୍ମ ଫୁଲ। ହୁଁ, ଛୋଟ ଦିଅ, ଦି ସାଇଡ଼ରେ ରଖିଦିଅ। ସେ ଦି ସାଇଡ଼ିକି ରଖ, ସେ ମାହୁଣୀ ସାଇଡ଼ିକି ରଖ ସେତିକି। ହଁ, ଆଉ ଟିକେ ଫଟୋ। ମାନେ ଲକ୍ଷ୍ମୀଙ୍କର କିନ୍ତୁ ନାଲି ନୁହଁ ବା, ସେଇ ଯୋଉ ବଡ଼ ବଡ଼ ମୁଁ ସବୁବେଳେ ଦେଖି। ଯାହା ଠାକୁର ଏ ବର୍ଷ ଗୋଟେ ଠାକୁରଙ୍କ ଇଏ ହେଲା ସରିଯାଉଛି, ଉପର ଇଏଟାକୁ ଆଉ ଟିକେ ଚଲେଇ ଆଣିବ, ଆଉ ମେଲା ରଖିଥାଅ। ଆମର ଏବେ ପୂଜା ଆରମ୍ଭ ହେଲା। ବାବା ମାଆଙ୍କୁ ଡାକିବ ନା ଫେରେ ବାବାଙ୍କୁ ଡାକିଲେ ଫେରେ ଠାକୁର ପୂଜୁଛୁ ତାହାକୁ ତାକୁ ଡାକ। ହେଲା, ଦେଖନ୍ତୁ ଦିଦି ପୂଜା କରୁଛନ୍ତି।
ଶଙ୍ଖ ଇଏ।
ଶଙ୍ଖ ଫୁଙ୍କା ତିନିଥର ହେଲାଟି। ଇଏ ଆମର ଏଠି ପୂଜା ସରିଗଲା। ଏବେ କ'ଣ ଭୋଗ ହେଲା? ଛେନା, ନଡ଼ିଆ, କଦଳୀ।
ନଡ଼ିଆ, କଦଳୀ, ଗୁଡ଼।
ଖରାବେଳ କ'ଣ ହବ?
ପିଠା, ତରକାରୀ, କ୍ଷୀରି।
ପିଠା, ଡାଲମା, କ୍ଷୀରି, ଭାତ ସବୁ ପୂଜା ହବ ନା? ଶାଗ ଖାଲି ଦୁଇଟା ଆସିବ। ହଁ ବା, ଆଣିବ। ଏବେ ପୂଜା ସରିଗଲା, ଚାଲନ୍ତୁ ଯିବା। ମାଆଙ୍କ ପୂଜା ସରିଗଲା, ଦିଦିଙ୍କର ପୂଜା ସରିଗଲା, ଏବେ ଯିବା।
ତୋଳିକି ଫୁଲ ଆଡ଼କୁ ଆସିବନି।
ଏବେ ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲା।
ପ୍ରତ୍ୟେକ ଦିନ ରାତି 9ଟା 30କୁ ଆଧାର କରି ପ୍ରଥମ
ଠାକୁର ପୂଜା ସରିଗଲା।
ଢଙ୍ଗରେ ପୌରାଣିକ ନାଟ୍ୟ ସମୀକ୍ଷା ପୁରାଣ ଲୀଳା, ଲୀଳା ନୁହେଁ ମ।
ଚାଲିଛି।
କାମ ଚାଲିଛି।
ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର ପାଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରକ୍ତବେଣୀ ଘରେ ଖାଇ ଚଣ୍ଡାଳୁଣୀ ଗଲା, ଏକ ବନ ଗାଈର ଯେ ଗୋବର ଆଣିଲା, ଉତ୍ତମ କରିଲା ଘର।
ଏଇଟା କରିଦବ ଏଇ ନମ୍ବର 5ଟା 10ଟା, ତାକୁ ଗଢ଼ିଦବ ଆଉ ଛାଣିଦବ 10ଟା ଶୋଇଲେ।
ଦେଖନ୍ତୁ, ଆମର ମାଣବସା ପାଇଁ ଡାଲମା ପାଇଁ ମୋ ଭଉଣୀ କାଟୁଛି ପରିବା, ଆଉ ମମା ଦେଇ ପିଠା ଛାଣୁଛି, ବରା ପକଉଛି, ପୂଜା ହେବ।
ବରାକୁ ପୁରା ପଚେଇ ଦଉଛନ୍ତି।
ପଚେଇ ଦଉଛି।
ପୁରା କମ ନରମ କରି ଛାଣ।
ନରମ ନରମ କଲେ ଭଲ ଲାଗିବ।
ମାମା ଦେଇ, କ'ଣ କ'ଣ ସଇଲାଣି?
କ୍ଷୀରି ସଇଲାଣି, ପିଠା ସଇଲାଣି, ବରା
ସଇଲାଣି, ବରା ହଉଛି।
ତାପରେ ସୁଜି ଯୋଉ ଛଣା ପିଠା ହବ, ଯୋଉ ଅଲଗା ଚକୁଳି।
ଆମ ଅପା ଦି ଜଣ ଶାଗ ବାଛୁଛନ୍ତି। ଅପା, ଏ କି ଶାଗ?
ଏ ଦି ଯା ଆଜି ଏକାଠି ଅଛନ୍ତି। ତା ପଚାର, କଣ କେମିତି ଖୁସି ଲାଗୁଛି ତମକୁ ଶାଗ ବାଛିକିରି?
ବୋଉ ମାନେ ମାଡ଼ କରୁଛନ୍ତି।
ସାନ ବୋଉକୁ ପଚାରେ। ସାନ ବୋଉ, ଆଉ ଶାଗ ବାଛି
ବାଡ଼ ଛାଡ଼ିକିରି କେତେ ଖୁସି ଅଛି।
ବୋଉ, ଏ ବୋଉ, ତମର କାଶ ଥଣ୍ଡା କମି ତମେ କେତେ ଖୁସି ଅଛ?
କଣ ଖୁସି ଅଛ ନା?
ନା, ବୋଉଙ୍କର ଆମର ଶ୍ୱାସ କମିଯାଇ, ସେଥିପାଇଁ ବୋଉ ବହୁତ ଖୁସି ଅଛନ୍ତି। କହିପାରୁନାହାନ୍ତି। କଣ କହିଲେ ଲୋକ ଜାଣିଯିବେ, ଜାଣିଲେ ତାଙ୍କ ଥଣ୍ଡାଟା ଅଧିକା ବଢ଼ିଯିବ।
ବଢ଼ିଯିବ।
ସେଥିପାଇଁ କହୁନାହାନ୍ତି। ଆଉ ମେଞ୍ଚୁ, କଣ ଖାଇଛୁ ସକାଳୁ? ଖାଇନୁ କିଛି? ଦାନ୍ତ ଘଷୁନୁ, ଅଗଧୁଆ ହେଇଛୁ।
ଜର କମିନି।
ଆମର ଆଜି ମାଣବସା, ଲକ୍ଷ୍ମୀ ମା ବସିଛନ୍ତି ଉପରେ ଘରେ। ଆମେ ଏଠି ତଳ ଲକ୍ଷ୍ମୀ ଜାଗା ତ ତଳ ଘରେ ବସି କାମ କରୁଛୁ। ଆମ ଡାଲମା
ଡାଲମାରେ ଗୋଟେ ପକାଉ ପିମି।
ଏଇଠି ସବୁ ପଡ଼ିବ। ଆଉ ଦେଖନ୍ତୁ, ଆମର ସବୁ କଟା ଚାଲିଛି। ଆଉ ସବୁ ସରିଲା ପରେ ଆପଣ ଆମେ ଦେଖିବେ, ଆମର ଆହୁରି ଆଇଟମ୍ କେତେ ହବ। ପୂଜା କଲା ବେଳେ ବି ଦେଖିବେ। ଦେଖନ୍ତୁ।
ଭୋଗ ଉପରେ ଶାଗ କଟା ଆରମ୍ଭ ହେଲାଣି।
ତ ଚା ବିସ୍କୁଟ ଦେଲେ ଖାଇନି।
ଆଉ ଚା ବିସ୍କୁଟ ଖାଇ ଆମର ନରୁଆ ଭାତ ନସିଛି, ଆଉ ଜଣେ ପାଣିରେ
ନସିଛି। ହଁ, କହିଲ ଟିକେ ଭାଉଜ।
କହିଲି ଦେଉଠି ବିକାଶ, ଆମ ନରୁଆ ଭାତ ନସିଛି।
ତାପରେ ତେମେ କ'ଣ କରୁଛ?
ଥାଳିରେ ପିଠା ଯନ୍ତନୀ ଚକଟୁଛି।
ଥାଳିରେ କ'ଣ ମରା ହଉଛି?
ଥାଳିରେ ତେଲ ମରା ହେଲେ ଯନ୍ତନୀ ଚକଟା ହେଇ ଥାଳିରେ ନାଗ ତିନି।
ନା, ତମେ କୁହ ଆମର।
ମୋ ନଣନ୍ଦ ଶାଗ କାଟୁଛନ୍ତି। ବଡ ନଣନ୍ଦ କଣ କରୁଛନ୍ତି?
ସବୁ ଘୁମେଇଲା।
ମୋ ବଡ ନଣନ୍ଦ ଗୋଟେ ଶୋଇବା ଅଛି ପିଲା।
ଆଉ ସାନ ନଣନ୍ଦ କ'ଣ କରୁଛନ୍ତି?
ସାନ ନଣନ୍ଦ ମୋର ଶାଗ କାଟୁଛନ୍ତି। ମଝିଆଣି ଶାଗ କାଟୁଛନ୍ତି, ସାନ ମୋ ପାଖରେ ଥେଇନି।
କାଇଁ?
ଆମର ପିଠା ଗଢ଼ା ପ୍ରସ୍ତୁତି ଚାଲିଲା, ତାପରେ ଛଣା ହବ ଖାଲି ନା?
ହଁ।
ତମର କଣ ଦି ପ୍ରକାର ପୁର ଦେଖାଯାଉଛି?
ଆମର ଜନତାରେ।
ହଁ, କାଲି
ଖାଲି ଛେନା ଦିଟା କଥା।
ହଁ।
ଖାଲି ଛେନା ଥିଲା ପିଠାଟା ପିଠା ଆମର।
ହେଇପାରିଲାନି।
ହେଇପାରିଲାନି, ଏ ଗୁଡ଼ ଚିନି ଆଉ।
ଆଉ ଛେନା ତ ପକେଇନି, ଆଉ କଣ?
ଭଲ କି ଚାପି ଦିଅ, ନହେଲେ ଫିଟିବ ଖାଲି।
ଆଉ ଖାଲି ଇଏ ଝୁଣା ବୁଲା ନୁହଁ।
ଆମର ଡାଲମା ସରିଗଲା।
ଆପି।
ଦି ପିଠା କ'ଣ ପାଇଁ ହେଉଛି?
ଇଏ ସିଏ ହେଲା ଯୋଉ ଆମର ନାଗି ଦିଆହବ, ଏଇଟା ଉଜୁଆ ହବ ତ ଠାକୁର ଆସିବେ, ତାଙ୍କ ସାଙ୍ଗେ ସାଙ୍ଗେ ମାନେ ଆମେ ଯୋଉ ବିଦା କରିବୁ।
ଇଏ ପୁର
ଏଇଟା ହଉଛି ମୁଗ, ବିରି, ଛେନା, କଦଳୀ, ନଡ଼ିଆ ସବୁ ଗୋଳା ହେଇଛି, ଗୁଡ଼ ଏଇ ମାନେ ତା ଦେହରେ ଏଇଟା ଧଳା ପିଠାଟା ହବ, ମାନେ ପାଣିରେ ଛଣା ହବ।
ତେଲ ଛଣା ହବନି?
ନା, ତେଲ ପିଠା ଗଲା ଇଏରେ ପୂଜା ହବ। ଏଇଟା ଏ ପିଠା ହେଲେ ସେ ଯିବ ସାଡକୁ, ମାନେ ତାପରେ ଉଜୁଆ ହବ। ଠାକୁର ଆମର ଉଜୁଆ ହୁଅନ୍ତି ନା, ଆସନ୍ତି ଉଜୁଆନ୍ତି, ରାତିକି ଆଉ ଗୋଟେ ଥର ପୂଜା ହବ। ଆମର ତିନି ଟାଇମ୍ ପୂଜା ହବ।
ଚାଲ ଦେଖିବା, ଉପରେ ପୂଜା ଆରମ୍ଭ ହବ।
କହୁନୁ କିଛି। କିଛି ହେଇନି।
ବାଡ଼ା।
ଆମେ ଆଣୁ, ତୁ ସବୁ କରିବୁ। ମୋର ହଉନି, ବିକାଶ କମେଇ ଯାଉଛି। ବାଇଲେ କଣ ହବ?
ଚିନୁ ମୋ ସାଙ୍ଗ ନା ମୋ ଝୁଅ? ମୋର ସାଙ୍ଗ ସମସ୍ତେ। ଦେଖନ୍ତୁ, ଆମର ପୂଜା ଅଧା ହେଇଛି, ସମସ୍ତେ ବୁଲିବାକୁ ପଳେଇଲେ। ବାପୁ, ଦେଖେ ଦେଖ। ଆମର ଏବେ ଉଜୁଆଁ ହବ ଠାକୁର। ଏବେ ପୂଜା ଶେଷ ହେଇଗଲା, ଆମେ ସମସ୍ତେ ଏବେ ଖାଇବୁ, ତାପରେ ଯାଇକିରି କାମ। ଏବେ ଆମର ପୂଜା ସରିଗଲା, ଦିଦି ପୂଜା କରିଦେଲେ। ଚାଲ ଦୋତଳ ପଡ଼ିବା। କିନ୍ତୁ ଆମର ଦିଦିର ରୁନୁର ମୋର ଖାଉଛୁ, ମୁଁ ପଛରେ ରହିଗଲି। ଆଜି ଆମେ ତିନି ଜଣ ପୁରା ଏକାଠି, ଆଉ ଘର ଭିତରେ ଅନ୍ଧାର।
ଦେଖନ୍ତୁ, ଆମ ପୂଜା ସରି ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ।
ଆମେ ଖାଇଲୁ, ଭୋକ ଜୋରେ ହେଲାଣି।
ମିତା ଭାଉଜ ତମେ ଅନଉନି, ତମେ କିଛି କୁହ। ଡାଲମା ଭଲ ହେଇଛି? କ୍ଷୀରି କ୍ଷୀରି
ଏବେ ସେପଟେ ପିଠା ଛଣା ଚାଲିଛି, ଆମର କାମ ସରିନି। ମୁଁ ଏବେ ରଖୁଛି, କାରଣ ରାତି ପାଇଁ ବି ପୂଜା ହେବ। ସେପଟେ ଚାଲିଛି, ସମସ୍ତଙ୍କ ଘରକୁ ଦିଆହେବ। ଆମର ବହୁତ ସାରା ପିଠା, 10-15 ଘର ଦିଆହେବ। ଆଉ ମୁଁ ଏବେ ରଖୁଛି। ଲଭ୍ you all, Jay Jagannath.